ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ରହିଛି ତାହା ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆଗାମୀ ସମୟରେ ଆପଣ ଜାଣିପାରିବେ ଯେ କିଭଳି ଭାବେ ଆପଣଙ୍କ ସହିତ ଉନ୍ନତି ଘଟିବା ପାଇଁ ଯାଉଛି। ଆଜିର ଏହି ଭିଡ଼ିଓରେ ଆମେ ସେପରି 6ଟି ଭାଗ୍ୟବାନ ରାଶିମାନଙ୍କର ବିଷୟରେ ଜାଣିବା, ଯାହା ଏହି ଦୋଳ ପୂର୍ଣ୍ଣିମା ଅର୍ଥାତ୍ ହୋଲି 25 ମାର୍ଚ୍ଚ ସୋମବାର ରୁ ଆଗାମୀ ସମୟରେ ସେମାନେ ଧନୀ ହେବା ପାଇଁ ଯାଉଛନ୍ତି। ନିଜର ସବୁ ରୁଷ୍ଟ ଖଣ୍ଡନ ସେମାନେ କରିଦେଇଛନ୍ତି ଏବଂ ଏହି 6ଟି ରାଶି ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତୁ। ଏବଂ ଯଦି ଆପଣଙ୍କ ପରିବାରରେ ଏହି 6ଟି ରାଶି ମଧ୍ୟରୁ କେତୋଟି ବା କୌଣସି ରାଶିର ବ୍ୟକ୍ତି ଆପଣଙ୍କ ପରିବାରରେ ଅଛନ୍ତି, ତେବେ ଆଗାମୀ ସମୟରେ ଆପଣ ଉନ୍ନତି କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ଆମ ଦୈନନ୍ଦିନ ଜୀବନରେ ଯାହା ବି କିଛି ଘଟିଥାଏ, ତାହା କେବଳରୁ କେବଳ ଆମ ଗ୍ରହମାନଙ୍କର ଗତି ଉପରେ ନିର୍ଭର କରିଥାଏ। ଏପରି କିଛି ଘଟଣା ଆମ ଜୀବନରେ କେବେ ବି ଘଟିନଥାଏ ଯାହା ଆମର ଗ୍ରହମାନଙ୍କର ଗତିକୁ ନେଇ ହୋଇନଥାଏ। ଦର୍ଶକ ବନ୍ଧୁ, ଏପରି ପର୍ବପର୍ବାଣୀ ଆସିଥାଏ ଯାହା ଆମର ବା ଆମର ଗ୍ରହମାନଙ୍କର ଗତିପଥକୁ ବଦଳାଇ ଦେଇଥାଏ। ତେବେ ଏହି ହୋଲି ପର୍ବରେ ଗ୍ରହମାନଙ୍କର ଗତିପଥ ନିଶ୍ଚିତ ଭାବରେ ବଦଳିଛି, ଯାହାଫଳରେ ଏହି 6ଟି ରାଶି ନିଜକୁ ଭାଗ୍ୟବାନ ମନେ କରନ୍ତୁ ଯେ ଆଗାମୀ ସମୟରେ ଏମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଆଡ଼ୁ ବା କୌଣସି ନା କୌଣସି ସ୍ରୋତରୁ କିଛିଟା ଲାଭ କରିବା ପାଇଁ ଯାଉଛନ୍ତି। ନିଜର ଆର୍ଥିକ ସମସ୍ୟା ଥିଲେ ବା ନିଜର ଶାରୀରିକ ସମସ୍ୟା ଥିଲେ, କୌଣସି ଚିନ୍ତାରେ ଯଦି ଆପଣ ଅଧିକ ଦିନରୁ ଥିଲେ, ତେବେ ସେ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ହୋଲି ଉତ୍ସବରେ ଆମେ ନିଜର ବଡ଼ ଅର୍ଥାତ୍ ଗୁରୁଜନମାନଙ୍କର ପାଦରେ ଅଭିର ପକାଇ ଆମେ ହୋଲି ଖେଳ ଆରମ୍ଭ କରିଥାଉ। ଏହା ଏକ ପରିବାରରେ ଥିବା ସଦସ୍ୟମାନଙ୍କର ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ ଏବଂ ସଦସ୍ୟମାନଙ୍କର ମଧ୍ୟରେ ଏକ ଭାବତ୍ୱ ସୃଷ୍ଟି କରିଥାଏ, ଯାହାଫଳରେ ଆମ ଭିତରେ ଥିବା ବନ୍ଧୁତ୍ୱ ବା ଆମ ଭିତରେ ଥିବା ଭଲ ପାଇବା ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ହୋଲି ଖେଳ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଭାବରେ ଖେଳିଥିବେ। ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ମଧ୍ୟ ଆମେ ହୋଲି ଖେଳ ଭାରତର ଅନେକ କୋଣମାନଙ୍କରେ ଆମେ ଦେଖିଥାଉ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଆମେ ଏହି 6ଟି ରାଶିମାନଙ୍କର ବିଷୟରେ ଜାଣି ରଖିବା, ଯେଉଁମାନଙ୍କର ଆଗାମୀ ସମୟରେ ଲାଭ ହୋଇପାରିବ। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଏହି ହୋଲି ବା ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କ ଭାଗ୍ୟ ଖୋଲିବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଆପଣ ଲାଭ କରିବା ପାଇଁ ଯାଉଛନ୍ତି। ଜଗତର ନାଥ ଜଗନ୍ନାଥ ନିହାତି ଭାବରେ ଆପଣଙ୍କର ଉନ୍ନତି କରିବାକୁ ଲାଗିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଯେଉଁ ରାଶିଟି ରହିଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ବୁଦ୍ଧି ବା ଅଧିକର ବୁଦ୍ଧିମତା ସେମାନଙ୍କ ଭିତରେ ଦେଖାଯାଇଥାଏ। ଯେଉଁ ବି କାର୍ଯ୍ୟଟିକୁ କରନ୍ତି ସେଥିରେ ଗଭୀର ଭାବେ ସେମାନେ ପଶିଯାଆନ୍ତି ଏବଂ ସେ କାର୍ଯ୍ୟଟିକୁ ସଫଳ କରିବାକୁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଛି, ତେବେ ତଳେ ଜୟ ଜଗନ୍ନାଥ କମେଣ୍ଟଟିଏ କରି ରଖନ୍ତୁ। ଆଗାମୀ ସମୟଟିରେ ଆପଣଙ୍କର ଉନ୍ନତି ହେବ, ଏହା ନିଃସନ୍ଦେହ ଅଟେ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ ଯେ କିଛି ବହିଯାଉଥିବା ପାଣିରେ ଆପଣ କିଛିଟା ନୀଳ ଅପରାଜିତା ଫୁଲ ପକାଇ ଦିଅନ୍ତୁ। ଆଗାମୀ ସମୟଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଦର୍ଶକ ବନ୍ଧୁ, ନମ୍ବର 4 ଅର୍ଥାତ୍ ଚତୁର୍ଥ ଯେଉଁ ରାଶି ରହିଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗାମୀ ସମୟଟି ସେମାନଙ୍କ ପାଇଁ ଖୁବ୍ ଭଲ ରହିଛି। ବିନା ଚିନ୍ତାରେ ଆପଣ ନିଜର କାର୍ଯ୍ୟ କରନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ସହିତ ଅଛନ୍ତି ଏବଂ ଆଗାମୀ ସମୟଟି ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ପଞ୍ଚମ ଯେଉଁ ରାଶିଟି ରହିଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ସାମାନ୍ୟ କ୍ରୋଧୀ ହୋଇଥାନ୍ତି ଏବଂ ଛୋଟ ଛୋଟ କଥାରେ ରାଗି ଯାଇଥାନ୍ତି। ମାତ୍ର ସେମାନେ ନିଜ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖିବା ଉଚିତ ଏବଂ ଏପରି ସବୁ କାର୍ଯ୍ୟରେ ଅଧିକ କ୍ରୋଧୀ ନ ହୋଇ ଶାନ୍ତ ବାତାବରଣ ବା ଶାନ୍ତ ଭାବେ ସେ କାର୍ଯ୍ୟଟିକୁ ତୁଲାଇବାରେ ହିଁ ସେମାନଙ୍କର ମଙ୍ଗଳ ରହିବ। ଅଥବା ଏହି ଦୋଳ ପୂର୍ଣ୍ଣିମା ପରେ ଧନୁରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଆଗକୁ ଯିବେ। ଦର୍ଶକ ବନ୍ଧୁ, ଶେଷ ଅର୍ଥାତ୍ ନମ୍ବର 6ରେ ଯେଉଁ ରାଶି ରହିଛି ତାହା ହେଉଛି ସର୍ବଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓଟିକୁ ଦେଖୁଥିଲେ ଜୟ ଜଗନ୍ନାଥ ତଳେ କମେଣ୍ଟଟିଏ କରି ରଖନ୍ତୁ। ଆଗାମୀ ସମୟରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଆପଣଙ୍କ ପରିବାରରେ, ଆପଣଙ୍କ ସମାଜରେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆର୍ଥିକ ସମସ୍ୟା ଥିଲେ ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଆପଣ ନିଜର କାର୍ଯ୍ୟଟିକୁ କରନ୍ତୁ। ଅନ୍ୟ ଯେଉଁ ବି ବାକି ରାଶି ରହିଲେ, ଯେଉଁମାନଙ୍କର ରାଶି ଏହା ମଧ୍ୟରେ ରହୁନାହିଁ, ତେବେ ସେମାନେ ବି ନିଜକୁ ଦୁଃଖୀ ନ ଭାବି କାର୍ଯ୍ୟ କରିଚାଲନ୍ତୁ। ଆପଣଙ୍କର କାର୍ଯ୍ୟ ବା ଆପଣଙ୍କର ନିଷ୍ଠା ନିଶ୍ଚିତ ଭାବେ ଦିନେ ନା ଦିନେ ଆପଣଙ୍କୁ ସଫଳତାର ପାହାଚରେ ପହଞ୍ଚାଇବ। ଧନ୍ୟବାଦ।